ବିଭିନ୍ନ ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ। ରାଜଧାନୀ ଭୁବନେଶ୍ୱରରେ ବିଶାଳ ରାଲି, ସାମିଲ ହେଲେ ହଜାର ହଜାର ଗାଡ଼ି ଚାଳକ ଓ କର୍ମଚାରୀ। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ରାସ୍ତା ଅବରୋଧ, ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ପ୍ରଭାବିତ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ହାଜତ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ଚୋରି ମାମଲାରେ ଗତକାଲି ରାତିରେ ଧରିଥିଲା ପୋଲିସ। ୟୁପି ଲଖିମପୁର ଖେରି ମାମଲା, ଆଶିଷ ମିଶ୍ରାଙ୍କ ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ସପ୍ତାହେ ଭିତରେ ସରେଣ୍ଡର କରିବା ପାଇଁ ନିର୍ଦ୍ଦେଶ। ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରଦ୍ଦ। ଗାଡ଼ି ଚଢ଼ାଇ 8 ଜଣଙ୍କୁ କରାଯାଇଥିଲା ହତ୍ୟା। ବିଶିଷ୍ଟ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ପରଲୋକ। 83 ବର୍ଷ ବୟସରେ ଆଖି ବୁଜିଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ। ସତ୍ୟନଗର ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟପାଳ। ବହୁ ବିଶିଷ୍ଟ ବ୍ୟକ୍ତି ବି ଜଣାଇଲେ ଶେଷ ସମ୍ମାନ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଉପସ୍ଥିତ ରହିବେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ମନ୍ତ୍ରୀ। ପ୍ରଫୁଲ୍ଲ କରଙ୍କ ବିୟୋଗରେ କଳା ଓ ସଙ୍ଗୀତ ଜଗତରେ ଶୋକର ଛାୟା। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଓଡ଼ିଆ ସଙ୍ଗୀତ ଓ ସଂସ୍କୃତି ପାଇଁ ତାଙ୍କର ଅନନ୍ୟ ଯୋଗଦାନ ତାଙ୍କୁ ସ୍ମରଣୀୟ କରି ରଖିବ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ବି ଜଣାଇଲେ ଶୋକ। ସାଂଘାଇରେ କରୋନା ସ୍ଥିତି ସଙ୍ଗୀନ। ନୂଆ ଲକଡାଉନ ପରେ ପ୍ରଥମ କୋଭିଡ ମୃତ୍ୟୁ। 3 ଜଣଙ୍କ ମୃତ୍ୟୁ ନେଇ ସୂଚନା। ଆଜି 22,248 ସଂକ୍ରମିତ ଚିହ୍ନଟ। ଏବଂ ଦେଶରେ 90% ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 2183 ନୂଆ ସଂକ୍ରମିତ ଚିହ୍ନଟ। 214 ଜୀବନ ନେଲା କରୋନା। କେରଳରୁ ସର୍ବାଧିକ ପଜିଟିଭ। ମାର୍ଚ୍ଚ 19 ପରେ ସଂକ୍ରମଣ ମାମଲା 2000 ପାର।